ଆଜି ମୋର ନେବାର ଗୋଟେ ଟ୍ରେନିଂ କ୍ୟାମ୍ପ ଚାଲିଛି ବିଧାୟକମାନଙ୍କର, ସେଇ ପରିପ୍ରେକ୍ଷୀରେ ମୁଁ ଆସିଛି। ଆପଣମାନେ ମୋତେ ଏଠି ଘେରିକି ଏ କଥା ପଚାରିବେନି। ଦେଖନ୍ତୁ, ମୁଁ କାଲି ଗୋଟେ ମୋତେ କିଏ ପଚାରିଥିଲେ, ମୁଁ ମୋବାଇଲ କହିଥିଲି ଯେ ଆମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ। ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଅଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟି ଦେଇଛନ୍ତି ହେଲା କଥା। ବାକି ଆସିଲା ମୁଁ ଆଉ କଣ କହିବି?
କିଏ ରେକମେଣ୍ଡ
ଜଣେ ଗ୍ୟାଙ୍ଗଷ୍ଟର ସଭାପତିଙ୍କ ନାଁ କେମିତି ଦେଲେ ପୂର୍ବତନ ଜିଲ୍ଲା ସଭାପତି?
ନାଇଁ, ଗ୍ୟାଙ୍ଗଷ୍ଟରର ସେ
ସେ 28ଟା କେସ୍ରେ ଜେଲ୍ ଯାଇଥିଲେ ଏସଟି।
ନାଇଁ, ମୁଁ ଜାଣିନି କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସେ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦ ପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି ସେ ବିଷୟରେ କିଛି କହିପାରିବି।
କିଏ ସୁପାରିଶ କରିଥିଲେ?
ସେଟା ରାଜ୍ୟ ସଭାପତି ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମ ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ ସେ ତାଙ୍କର ଦେଇଛନ୍ତି ନାଁଟି, ସେ କହିଲେ। ତାପରେ
ଏଭଳିଆ ଲୋକ ନାଁ ସେ କାହିଁ ଦେଲେ?
ସେ କଥା ସିଏ କହିପାରିବେ, ମୁଁ କଣ କହିପାରିବି? ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପଦ ପଦବୀ ଗୋଟେ ଉପସଭାପତି ପଦ ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା। ଆଉ ଦେଇଛନ୍ତି ଦେଇଛନ୍ତି, କାହିଁ ଆପଣମାନେ ବ୍ୟତିବ୍ୟସ୍ତ କାହିଁ? ସେମିତି କିଛି ନାହିଁ।
ଆପଣ
ତଥାପି ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଛି।
ଆପଣ ନା, ଆପଣ ଯୋଉ ନାଁ ଦେଇଥିଲେ ସେଥିରେ କଟିଗଲା ବୋଲି ଆପଣ ଏଭଳିଆ ଅଭିଯୋଗ ଆଣୁଛନ୍ତି।
ଶୃଙ୍ଖଳିତ ଦଳ ହଉଛି ବିଜୁ ଜନତା ଦଳ।
ନା, ଅଭିଯୋଗ କଟିଗଲା ପରେ ପଚାରିଲି ନା, ଆଉ ସ୍ୱାଭାବିକ ପଚାରିବା କଥା ମୁଁ ପଚାରିଲି। ତେଣୁ ସେ ଯୋଉ ନାଁ ଗୁଡ଼ା ଅସ୍ୱାଭାବିକ ଲାଗିଲା ମୋତେ, ପଚାରିଲି ଯେତେବେଳେ ସେ କହିଲେ ନାଇଁ ନା ମୁଁ ଦେଇଛି। ସେ କାହା ପ୍ରେସର ଦେଇଥିବେ କଣ ହେଇଥିବ ମୁଁ ଜାଣିନି, ତାକୁ କିଏ ସେ ବାବଦରେ କହିଥିବେ। କିନ୍ତୁ ଆମେ ବିଜୁ ପରିବାରକୁ ଦେଖିବା ସ୍ୱଚ୍ଛ ନିର୍ମଳ ବ୍ୟକ୍ତି ବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ ଏବଂ ପଦବୀଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଦୃଷ୍ଟିରୁ ବରିଷ୍ଠ ଲୋକଙ୍କ ନାଁ ଦିଆହେଇଥିଲା। କିନ୍ତୁ କଟିଗଲା ପରେ ଏଇଟା ଆସିଯାଇଛି ଆଉ କଣ।
କିନ୍ତୁ ଏବେ ଯାଏଁ
ନାଁ କଟିଯାଇଛି?
ମୋର ଦୁଇଟି କଟିଛି, ଦୁଇଟି ଆସିଛି।
ଦୁଇଟି ନୂଆ ଆସିଛି।
କାହିଁ କଟିଲା?
ନିହାତି ଆବଶ୍ୟକ ଥିଲା ବୋଧେ।
ହୁଁ?
ନିହାତି ଆବଶ୍ୟକ ଥିଲା ବୋଧେ ଏମାନଙ୍କ ନାଁ ଯୋଡ଼ିବା।
ନିହାତି ଆବଶ୍ୟକ କିଛି ନାହିଁ। ସେ ଦେଇଛନ୍ତି ଦେଇଛନ୍ତି, ମୁଁ ଆ ଭିତରେ କଣ କହିବି?
ଯାହା ନାଁକୁ ନେଇକି କଣ୍ଟ୍ରୋଭର୍ସି ହଉଛି ସେ କଣ ବିଜୁ ଜନତା ଦଳ ନଥିଲେ?
ବିଜୁ ଜନତା ଦଳ ତ ବହୁତ ଲୋକ ଅଛନ୍ତି, ମୁଁ ଅଧିକ ଆପଣମାନେ ମଧ୍ୟ କେତେ ଲୋକ
କୌଣସି ପୋଷ୍ଟ ନଥିଲେ?
ମୁଁ ତ ସେ କଥା କହିପାରିବିନି, ସେ କହିପାରିବେ, ଯିଏ ଦେଇଛନ୍ତି ସିଏ କହିପାରିବେ।
କିନ୍ତୁ ଏବେ ଉପସଭାପତି ଜିଲ୍ଲା।
ହଁ, ଏବେ ହେଇଛନ୍ତି।
କିନ୍ତୁ ଆଜ୍ଞା ଆପଣ ଜାଣିଲେଣି।
ଆପଣ ବି ଦାବି କରିବେ କି ତାଙ୍କୁ ହଟେଇବା ପାଇଁ, ଯେହେତୁ ଏଭଳିଆ କଣ୍ଟ୍ରୋଭର୍ସି ଅଛି?
ଆଉ ମୁଁ କହିଲେ ଯେ ଦଳ ହାଇକମାଣ୍ଡ ବିଚାର କରିବେ କୋଉଟା ଠିକ କୋଉଟା ଭୁଲ, ଆମେ କାହିଁ
ଆପଣ ଫେରାଦ ହେଲେଣି କି ରାଜ୍ୟ ସଭାପତି
ନାଇଁ ନାଇଁ ନାଇଁ, ମୁଁ କୋଉଠି ଫେରାଦ ଆଜ୍ଞା? ମୁଁ ଶୁଣନ୍ତୁ, ମତେ ମୋର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କ ନୀତି ଆଦର୍ଶ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗେ ଜଡ଼ିତ ହେବା, କିନ୍ତୁ ମୁଁ ମୋ କାର୍ଯ୍ୟ କରୁଛି। କିଏ କୋଉ ପଦ ପଦବୀ ଗଲେ ତା ଦେହରେ ମୋର କଣ ମିଳିବ?
ସ୍ଥାନୀୟ ଅଞ୍ଚଳ ଲୋକେ ଭାବୁଛନ୍ତି ଆପଣ ରିକମେଣ୍ଡ କରୁଛନ୍ତି ବୋଲି।
ନାଇଁ ନାଇଁ ନାଇଁ, ମୁଁ ତ କହିଲି ଆପଣମାନଙ୍କୁ, ମିଡ଼ିଆ ଆଗରେ କହିଲି ମୁଁ କରିନି ବୋଲି, ଆଉ କଣ କହିବି?
ତ ଆପଣ ଏ ବିଷୟରେ ଅବଗତ କରିବେ ହାଇକମାଣ୍ଡ ଯେ ଏମିତି ହେଇଛି?
ଜଣେ
ହାଇକମାଣ୍ଡ ଆପେ ଆପେ ଜାଣିବେ, ଦଳ ଚଲଉଛନ୍ତି ସେ, ଦଳର ମାଲିକ ସେ, ହାଇକମାଣ୍ଡ ଜାଣିବେ, ସବୁ କିଛି କଥା ଜାଣୁଛନ୍ତି, ଏ କଥା କାହିଁ ନ ଜାଣିବେ?
ପ୍ରଶାନ୍ତ ମୁଦୁଲି ଏଇଟା
କିନ୍ତୁ ଆ ଦେହରେ ମୋର ଇନଭଲଭମେଣ୍ଟ କିଛି ନାହିଁ, ମୋର ଆ ଭିତରେ କିଛି ନାହିଁ।
ନା ପଦ ଦେଇ ତାଙ୍କୁ ସୁରକ୍ଷା ଦେବାକୁ ଚାହୁଁଛି କି ବିଜେଡି?
ବିଜେଡି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିବେ ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଉ ଆଦର୍ଶ, କେବେ ବିଜୁ ଜନତା ଦଳ କୌଣସି କାହାକୁ ସୁରକ୍ଷା କେବେ ଦେଇନି।
କିନ୍ତୁ ଏବେ ଯାଏଁ
କରିଛନ୍ତି ସବୁ।
ରେକମେଣ୍ଡ କରିଥିଲେ।
ହଁ, ସେ ଦେଇଛନ୍ତି ତ, ଆମେ ତାଙ୍କ ହାତକୁ ଦେଲୁ। ଯେହେତୁ ଜଗତସିଂହପୁର ଜିଲ୍ଲାରେ 4ଟା ନିର୍ବାଚନ ମଣ୍ଡଳୀ ଏବଂ ଆମମାନଙ୍କୁ କୁହାଗଲା ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ ଉପସଭାପତି, ଉପସଭାପତି ଆଉ ସାଧାରଣ ସମ୍ପାଦକ ଆମ ନାଁ ସବୁ ଦିଅ, କେତେ କେତେଟା ନାଁ ହେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଆସିଲା। ସେଇ ହିସାବରେ ବିଧାୟକମାନେ ନିଜ ନିଜ ନାଁ ଦେଲେ ଏବଂ ସେଇ ଅନୁସାରେ ମୁଁ ମଧ୍ୟ ମୋ ନାଁ ଦେଲି। ତ ମୋ ନାଁ ଦେଲା ପରେ ଆଉ କିଛି ନାଁ ଆସିଯାଇଛି, ଆଉ କିଛି ଆକୁ ଭାବୁଥିଲି।
ଆପଣ ଏଥିପାଇଁ ପ୍ରଶାନ୍ତ ମୁଦୁଲି ଦାୟୀ କରୁଛନ୍ତି ଆଉ?
ମୁଁ କାହାକୁ ଦାୟୀ କରୁନି ନା, ଆପଣ ପଚାରିଲେ ନା ମୁଁ ଦେଇନି ନା, କାମ ସରିଲା। ମୁଁ ତ ଦେଇନି ନା, ଆଉ କଣ? ଆଉ ଯିଏ ଦେଇଥିବେ, ଆମେ ତ ସଭାପତି ହାତକୁ ବଢେଇଥିଲୁ, ତ ନା କେମିତି ଆସିଲା ସଭାପତି କହିପାରିବେ, ମୁଁ କିନ୍ତୁ କହିପାରିବି।
ଠିକ ଅଛି, thank you.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।